ଗଞ୍ଜାମ ଜିଲ୍ଲା ଖଲିକୋଟ ପଞ୍ଚାୟତରେ ଗତ 26, 27 ତାରିଖ 2 ଦିନ ବ୍ୟାପୀ ଭାରତୀୟ ରେଡ଼କ୍ରସ୍ ସୋସାଇଟି ଓଡ଼ିଶା ଶାଖା ତରଫରୁ ସ୍ୱଚ୍ଛତା ଓ ପରିମଳ ସମ୍ପର୍କିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆଇଆର୍ସିଏସ୍ର ମେଜର କଳ୍ପନା ଦାସ, ପରାମର୍ଶଦାତା ଚନ୍ଦନ କୁମାର ମହାନ୍ତି, ଏସ୍ପିସି ଅରୁଣ ରାୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସରପଞ୍ଚ, ଏସ୍ଏଚ୍ଜି ଗ୍ରୁପର ମହିଳା କର୍ମକର୍ତ୍ତା, ଗାଁ କଲ୍ୟାଣ ସମିତି, ଯୁବକ ଯୁବତୀ ପ୍ରମୁଖ ସାମିଲ ହୋଇଥିଲେ। ଗ୍ରାମ ସଫେଇ, ମନ୍ଦିର ପ୍ରାଙ୍ଗଣ, ପୋଖରୀ ସଫା ସମେତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଇଥିଲା। ସ୍ୱଚ୍ଛତା ଓ ପରିମଳ କାର୍ଯ୍ୟକ୍ରମରେ ଗ୍ରାମବାସୀଙ୍କ ମଧ୍ୟରେ ଏକତା ଓ ଶୃଙ୍ଖଳାର ପରିଲକ୍ଷିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅତିଥିଙ୍କ ସ୍ୱଳ୍ପ ଭାଷଣରେ ପଞ୍ଚାୟତବାସୀଙ୍କ କାର୍ଯ୍ୟକ୍ରମରେ ଅକୁଣ୍ଠ ସହଯୋଗ ପାଇଁ ଭୂୟସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତ ସଂଯୋଜିକା ଓ ସଂଯୋଜକ ଥିବା ରଶ୍ମିତା ପ୍ରଧାନ, ଗୀତାଞ୍ଜଳି ରାଉତରାୟ ଓ ଦୁର୍ଗା ପ୍ରସାଦ ପୃଷ୍ଟି ସୁନ୍ଦର ଭାବରେ ସଂଯୋଜନା କରିଥିଲେ। ରାଜ୍ୟ ଶାଖା ରେଡ଼କ୍ରସ୍ ସୋସାଇଟି ଅତିଥିମାନେ କାର୍ଯ୍ୟକ୍ରମରେ ପଞ୍ଚାୟତବାସୀଙ୍କ ସହଯୋଗକୁ ପ୍ରଶଂସା କରିବା ସହ ଧନ୍ୟବାଦ ଦେଇଥିଲେ। ଶେଖ ମୋହିନୁଲ ହକଙ୍କ ରିପୋର୍ଟ।